ସେଥିପାଇଁ ଲେଖାଗଲା ଯେ ସେ ଧାତ୍ରୀ ଫାରୋଙ୍କୁ କହିଲେ, ଏବ୍ରିୟା ସ୍ତ୍ରୀ ଗଣ ମିସ୍ରିୟା ସ୍ତ୍ରୀ ଗଣ ପରି ନୁହନ୍ତି, ସେମାନେ ବଳବତୀ। ସେମାନଙ୍କ ନିକଟକୁ ଧାତ୍ରୀ ଆସିବା ପୂର୍ବରୁ ସେମାନେ ପ୍ରସବ କରନ୍ତି। Praise the Lord. ଧାତ୍ରୀ ଯିବା ଦରକାର ନାହିଁ, ସେମାନେ ନିଜେ ନିଜେ ଏତେ ସାହସିକ, ଏତେ ସାହସିକ। ମୋର ଦୁଇଟା ଛୁଆ, ଦିଟା ଯାକ ଛୁଆ ମୋର ନର୍ମାଲ ଡେଲିଭରି ହେଇଛନ୍ତି। ଯୋଉ ସମୟରେ ଫାଷ୍ଟ ମୋର ଝିଅ ହେଲା, ଝିଅ ହେଲା ପରେ ଫାଷ୍ଟ ଇସ୍ୟୁରେ ଛୁଆ ଜନ୍ମ କରିଦେଲେ। ସେକେଣ୍ଡ ପୁଅ ହେଲା ବେଳେ ଟିକେ କଷ୍ଟ ହେଲା। ମତେ ଧୀରେ କରି କହିଲେ, ପେଟ କାଟିଦିଅ, ମୁଁ ସମ୍ଭାଳି ପାରୁନାହିଁ। ଏ ବାକ୍ୟ ପଢିଛି ମୁଁ। ପ୍ରଭୁ, ମୁଁ କହିଥିଲି, ହଁ ତୁମେ ଯାଅ ଯାଅ, ମୁଁ ଡକ୍ଟର କହୁଛି ବୋଲି କହିଲି। ଯାଇକିନା ପ୍ରାର୍ଥନା କରିଛି, ଅଳ୍ପ ସମୟ ଭିତରେ ନାଇଁ ପୁଅ ଗୋଟେ ହେଲାଣି ବୋଲେ। Praise the Lord. ଆମର ମା ମାନେ, ଆମ ମା ମାନେ ବହୁତ ମଜବୁତ। ଏବେ ମୁଁ ଆପଣମାନଙ୍କୁ କହୁଛି, ଟାଉନରେ ଯିବେ, କାର କାର ଘର ଯେଉଁମାନେ ଧନୀ ମାନେ ଅଛନ୍ତି, ଭଲ ଭଲ ଲୋକମାନେ ଅଛନ୍ତି, ତାଙ୍କର ଘରକୁ ଯିବେ, ଗ୍ଲାସରେ ପାଣି ଦେଲେ ପିଇବେ ନାହିଁ। କି ପାଇଁ? ଏତେ ଗନ୍ଧିଆ ଥିବ ସେ ଗ୍ଲାସ। ଘର ଯାକ ଏମିତି କରି ଗନ୍ଧିଆ କରି ରଖିଥିବେ। ଆମର ମା ମାନେ ଦେଖନ୍ତୁ, ଘର କେବେ କେବେ ପୁଛୁଛ ମା ମାନେ? ଦିନକୁ। ଦିନକୁ। ଏମିତି କୋଉ ଦିନ ନାହିଁ ଯୋଉ ଦିନ କି ସେମାନେ ଘର ପୁଛୁ ନଥିବେ। ଲୁଗା କେମିତି କରି କାଚିବ, ସେ ଲୁଗା ଏକା ଜଣା। ଆନା ଆନା ବୋଲେ ଚୋପରେ ଚୋପ ଚୋପରେ ଚୋପ ଲୁଗା କାଚିବାଟାକୁ ବୋଲେ ଏତେ ସୁନ୍ଦର କରି କାଚିଥିବେ। ସେଠି କଣ ନାଇଁ ମୁଁ ପାରୁନାହିଁ ନି, ଗୋଟେ ସେ ଢୁଲ ଢୁଲୁଆ ମେସିନ ଗୋଟେ ଆଣିଦିଅ, ୱାସିଂ ମେସିନ। ସେଠି ପଶେ ଏମିତି କରିଥିଲେ ଏ ବକ୍ରମର ସଫା ହେଇନଥିବ, ଏ ହାତର ସଫା ହେଇନଥିବ, ଗନ୍ଧିଆ ଥିବ। ମାତ୍ର ଆମର ମା ମାନେ ଦେଖନ୍ତୁ କେମିତି ବଳ, ଦିନ ଭିତରେ ଯେତିକି କାମ କରିବେ, ଯଦି କାମ ବାଲି ଯଦି ରଖିଥାନ୍ତୁ, ସେ ପାଞ୍ଚଟା କାମ ବାଲି କାମ ଛାଡ଼ିଥାନ୍ତା କି ନାହିଁ? ଏତେ କାମ ଆମର, ଡେଲି କିଚେନ ସଫା, ଡେଲି ଘର ଝାଡୁ ପୋଛା, ଡେଲି ତ ଲୁଗା ସଫା ଥିବ। ଆମର ଯୋଗେନ୍ଦ୍ର ଭାଇ ଘରେ ତୁମେ ଦେଖିବ, ସେ ଆମର ଜଲି ଭଉଣୀ ସବୁବେଳେ ବାଥରୁମ ଚଚମରେ ଚଚମ ଚଚମ, କେତେବେଳେ ସେ ଯୋଗେନ୍ଦ୍ର ଭାଇକୁ ଚଚମି ଦେବେ, ବୁଝନ୍ତୁ। ଆମର ମା ମାନେ ଏତେ, ସେଥିପାଇଁ ମୁଁ ବହୁତ ଖୁସି, ଆମ ମା ମାନେ ବଳବତୀ ଅଟନ୍ତି। ମୁଁ କିଛି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏମିତି ମା ମାନଙ୍କୁ ଆମେ ପାଇଛୁ, ଆମେ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ପରମେଶ୍ୱର ନିଜେ ସାକ୍ଷ୍ୟ ଦଉଛନ୍ତି ଯେ ଇସ୍ରାଏଲର ସ୍ତ୍ରୀ ମାନେ କେମିତି ସ୍ତ୍ରୀ ନାହାନ୍ତି ଯେ ମିଶର ଦେଶର ସ୍ତ୍ରୀ। ଆପଣମାନେ ସେମିତି ନାହାନ୍ତି। ଆପଣମାନଙ୍କର ପାଠ ପଢା ଏତେ ଭଲ ନାହିଁ, ଆପଣ ଏତେ ଭଲ ଖାଉନାହାନ୍ତି, ମାତ୍ର ଜାଣିଛନ୍ତି ସତ୍ୟ ପରମେଶ୍ୱରଙ୍କ ସେବା କରୁଛନ୍ତି, ପରମେଶ୍ୱରଙ୍କ ବାକ୍ୟ ଆପଣ ପାଖରେ ଅଛି। ଆପଣମାନେ ବହୁତ ମଜବୁତ ଆଉ ବଳବାନ। ଆପଣମାନେ ଯଦି ଡିସାଇଡ କରିବେ ମୁଁ ମୋର ଘରକୁ ତିଆରି କରିବି, ଦୁନିଆର ଯେତେ ଶକ୍ତିଶାଳୀ ଶକ୍ତି ଆଇଲେ ମଧ୍ୟ ଆପଣଙ୍କ ଘରକୁ ନଷ୍ଟ କରିବେ, ତିଆରି କରିପାରିବେ। ଆପଣମାନେ ଡିସାଇଡ କରିବେ ଏ ଘରକୁ ମୁଁ ଛାରଖାର କରିଦେବି ବୋଲେ କଣ ଛାରଖାର ହେଇଯିବ, ଛାରଖାର ହେଇଯିବ। ଏମିତି ଶକ୍ତି। ଗୋଟେ ସ୍ୱାମୀ ଯଦି ଆଜି ଭଲ ଭାବରେ ଉପରକୁ ବଢୁଛି ବୋଲି କହେ, ତାର କାରଣ କଣ? ତାର ପଛରେ ଗୋଟେ ସ୍ତ୍ରୀର ହାତ ଅଛି, ଗୋଟେ ମାର ହାତ ଅଛି, ଗୋଟେ ଭଉଣୀର ହାତ ଅଛି, ସେଥିପାଇଁ ସେ ବଢି ପାରୁଛି। ପ୍ରତି ସଫଳ ବ୍ୟକ୍ତି ପଛରେ ଗୋଟେ କଣ ଥିବାର ଅଛି? ସ୍ତ୍ରୀର ହାତ ଥିବାର। ସେଥିପାଇଁ ମୁଁ କହିବି ମା ମାନଙ୍କୁ, ସ୍ତ୍ରୀ ମାନଙ୍କୁ ଲାଗବ। ଏବେ ମନେକର ଆମେ ଯାଇକିନା ପରିବା ପତ୍ର, ଡାଲି ଚାଉଳ କିଣି ଆଣିକି ମା ମାନଙ୍କୁ ଦେଲେ ସେମାନେ କଣ ଦେବେ ଆମକୁ? କଣ ଦେବେ? ଭାତ ଡାଲି ତରକାରୀ ଦେବେ କି ନାହିଁ? ଆମେ ଦେଲୁ କଣଟା? କଞ୍ଚା କଞ୍ଚାଟା ଦେଲୁ ଆମେ, ସେ ଖାଇହେବ କି ସେଟା? ନାଇଁ। ସେଟାକୁ ଆଣିଦେଲେ ଏତେ ଟେଷ୍ଟି କରି ରାନ୍ଧିକି ଦେଇଦେବେ। ଏମିତି ଗୋଟେ ସାଧାରଣ ଘର ଦେଇଦେଲେ ସେ କଣ କରିଦେବେ? ସେଟାକୁ ପରିବାର କରିଦେବେ। ବୁଝିପାରୁଛନ୍ତି ନା? ଆମେ କଣ ଦେବୁ? ଛୋଟ ବୀଜ ଗୋଟେ ଦେଲେ ସେମାନେ ଆମକୁ ସୁନ୍ଦର ଛୁଆ ଗୋଟେ ଦେଇଦେବେ। ଦେଇଦେବେ କି ନାହିଁ ସେମାନେ? ଆଉ ଯଦି ଟିକେ ଗାଳି ଦବ ବୋଲେ ଚାଙ୍ଗଡ଼ାଟି ଗାଳି ଦେବେ। ଏତିକି ମନେ ରଖ, ଟିକେ ଏତିକି ଟିକେ ଗାଳି ନେମ ଦେଲେ ଏତିକି ଗାଳି ଦେବେ। ଏଇଟା ବୁଝିବାର ଅଛି ଆମେ। ସେମାନେ ବଳବତୀ ଯାକ ସେମାନେ, ସେଥିପାଇଁ ସେମାନଙ୍କୁ ଲାଗବାକୁ ଯିବାର ନାହିଁ ଆମର। ହଁ।
ସେମାନଙ୍କୁ ଯାଇକି ଯୋଉ ଟିକେ ଏମିତି ଗୋଟେ ପଥର ପକେଇଲେ ଏଡେ ବଡ ପଥର ଗୋଟେ ସେମାନେ ପକେଇବେ ସେମାନେ। ସେଥିପାଇଁ ମା ମାନଙ୍କୁ ଆଉ ବୁଝିବାର ଅଛି, ସ୍ତ୍ରୀ ମାନଙ୍କୁ, ଭଉଣୀ ମାନଙ୍କୁ ଆମେ ବୁଝିବାର ଅଛି, ସେମାନେ ହଉଛନ୍ତି ବଳବତୀ। ପରମେଶ୍ୱର ନିଜେ କହିଲେ, କଣ କହିଲେ? ଆଦି ପୁସ୍ତକ 3:15ରେ କହିଲେ, ଏହି ସ୍ତ୍ରୀର ବଂଶ କଣ କରିବ? ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବ। କାହାର ବଂଶ? ସ୍ତ୍ରୀର ବଂଶ। ଆଜି ମା ମାନେ ଯୋଉ ପ୍ରାର୍ଥନା ବଳବତୀ ମା ମାନେ ଯୋଉ ଛୁଆ ମାନଙ୍କୁ ଜନ୍ମ କରିବେ, ସେ ଛୁଆ ମାନେ କଣ କରିବେ? ଏ ଏରିଆର ଶୟତାନର ଆଡ୍ଡା ଗୁଡିକକୁ ଭାଙ୍ଗିବେ। ଏମିତି ଶକ୍ତିଶାଳୀ ଆମର ମା ମାନେ ଅଟନ୍ତି। ଇସ୍ରାଏଲର ସ୍ତ୍ରୀ ମାନେ, ଆମେ ଖ୍ରୀଷ୍ଟିଆନ ସ୍ତ୍ରୀ ମାନେ ବହୁତ ବଳବତୀ। ଏଠି ଗୋଟେ ବାକ୍ୟ ଲେଖାଯାଉଛି, ଦେଖନ୍ତୁ, ପଢିବେ ମୋ ସହିତ। ଗୀତ ସଂହିତା 68 ଗୀତର 11 ପଦ ମୁଁ ପଢୁଛି, ଶୁଣନ୍ତୁ। ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି। ତାପରେ ଲେଖାଯାଏ, ଶୁଭ ବାର୍ତ୍ତା ପ୍ରଚାରକାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। କେମିତି ଅଟନ୍ତି? ମହାବାହିନୀ। ମୁଁ ଯେତିକି ସୁସମାଚାର ପ୍ରଚାର କରିପାରିବି ନାହିଁ, ଅଧିକ ସୁସମାଚାର ପ୍ରଚାର କିଏ କରିପାରିବେ? ସ୍ତ୍ରୀମାନେ। କୋଉଠି କୋଉଠି କରିପାରିବେ? ମୁଁ ଯୋଉଠି ଯାଇପାରିବି ନାହିଁ, ସ୍ତ୍ରୀ ମାନେ ଯାଇପାରିବେ, ମା ମାନେ ଯାଇପାରିବେ। କାହା ଘରେ ମୁଁ ଯାଇପାରିବି କି ନାହିଁ? ମା ମାନେ ଯାଇପାରିବେ। ଆପଣମାନେ କେମିତି ଅଟନ୍ତି? ସୁସମାଚାର ପ୍ରଚାରକାରିଣୀ ମହାବାହିନୀ ଅଟନ୍ତି। ପରମେଶ୍ୱର ଦେଖୁଛନ୍ତି, ୱାଓ, କିଏ ମାନେ ପୁରୁଷ ମାନଙ୍କୁ କହୁନାହାନ୍ତି, ସ୍ତ୍ରୀ ମାନଙ୍କୁ କହୁଛନ୍ତି। ଆଶାରୀ ଅଗ୍ନି ଦେଖି ଦେଇ ଦେ ବୋଲି କହିବେ କି ନାହିଁ? ଅଗ୍ନି ଦେଖି ଦେଖିକିନା ତାର ଅରିଜିନାଲ ଅଗ୍ନିକୁ ଫୁଟେଇ ଦେବେ। ମୁଁ ଯାଇଥିଲି, ଆମ ପାଷ୍ଟର ଆଜ୍ଞା ଏମିତି ବୋଲି କହିଲେ, ସେମିତି ବୋଲି କହିଲେ। ଆମେ କହିପାରିବୁ ଏଇଟା ନାଇଁ। କୋଉଠି କହିପାରିବେ? ଲୁଗା କାଚବା ଜାଗାରେ ଏମିତି କରି କାଚବେ, ତାକୁ ମିଶା କାଚବେ। ଏଇଟା ଆପଣମାନେ କେମିତି ଅଛନ୍ତି? ମହାବାହିନୀ ଅଟନ୍ତି। ଆମର କଥା କିଏ ଶୁଣିବେ ନାହିଁ। କିଏ ଶୁଣିବେ? ପୁଅ ପିଲାର କଥା। ଝିଅ ପିଲାର କଥା ବୋଲେ ସବୁ ଶୁଣିବେ। ସେଥିପାଇଁ ପ୍ରଭୁ କହିଲେ, ଏ ଯୋଉ ସ୍ତ୍ରୀ ମାନେ, ଏଇ ଯୋଉ ବିଶ୍ଵ ମହିଳା ଦିବସରେ କହିବା ପାଇଁ ଚାହେଁ, ପ୍ରଭୁ ଦେଖୁଛନ୍ତି, କହୁଛନ୍ତି ସୁସମାଚାର ପ୍ରଚାରକାରିଣୀ ସ୍ତ୍ରୀଗଣ କେମିତି? ମହାବାହିନୀ। ମହାବାହିନୀ। ପୁରୁଷମାନଙ୍କୁ କହୁନାହାନ୍ତି। ପୁରୁଷମାନେ ବ୍ୟାଗ ଧରିକି ବୁଲୁଛନ୍ତି ଇଆଡେ ସିଆଡେ ସୁସମାଚାର ପ୍ରଚାର କରିବା ପାଇଁ। ମାତ୍ର ଏଇ ଯୋଉ ମା ମାନେ, ସ୍ତ୍ରୀ ମାନେ, ଭଉଣୀ ମାନେ, ଏମାନେ ଯୋଉ ପ୍ରକାର ଭାବରେ ପ୍ରଭୁଙ୍କର କାମ କରୁଛନ୍ତି ସବୁ ଜାଗାରେ। ବେଶୀ କଥା କିଏ କହିବେ, ପୁଅ ମାନେ ଝିଅ ମାନେ? ଚାରିଟା ପିଲାକୁ ଗୋଟେ ଘରେ ଯଦି ବନ୍ଦ କରି ରଖିଦବ, ଏତେ କଥାବାର୍ତ୍ତା ହେବେନି। ଦୁଇଟା ସ୍ତ୍ରୀକୁ ଗୋଟେ ଘରେ ବନ୍ଦ କରି ରଖିଦେବ, କେମିତି କଥାବାର୍ତ୍ତା? ଏମିତି କଥା ମାନେ ବାହାର, ବହୁତ କଥା କହିବେ। ଆଉ ଭଲ କଥା କହି ଜାଣିଛନ୍ତି ବଢିଆ। ତରକାରୀ ରାନ୍ଧିବାଟା ବିଭିନ୍ନ ପ୍ରକାର ତରକାରୀ ରାନ୍ଧି ଜାଣିଛନ୍ତି, ବିଭିନ୍ନ ପ୍ରକାର ବିଷୟ କରି ଜାଣିଛନ୍ତି। ସେମିତିକା ବିଭିନ୍ନ ଉପାୟରେ ସୁସମାଚାର ମଧ୍ୟ କହିବାକୁ ପଡିବ। ସେଥିପାଇଁ ଏ ଯୋଉ ଶୁଭ ବାର୍ତ୍ତା ପ୍ରଚାରକାରିଣୀ ମା ମାନେ କେମିତି ଅଟନ୍ତି? ମହାବାହିନୀ ଅଟନ୍ତି। ଆସ ନିହିମିୟା ପୁସ୍ତକରୁ ଗୋଟେ ଦେଖେଇବି, ବହୁତ ସୁନ୍ଦର ବିଷୟ ଲେଖା ହେଇଛି। 3 ଅଧ୍ୟାୟ, ନିହିମିୟା 3 ଅଧ୍ୟାୟର 12 ପଦ ପଢିବା। ଶୁଣନ୍ତୁ, 12 ପଦ ମୁଁ ପଢୁଛି। ତାହା ନିକଟରେ ଯିରୂଶାଲମ ପ୍ରଦେଶର ଅର୍ଦ୍ଧଭାଗର ଅଧ୍ୟକ୍ଷ ହଲହେଶରର ପୁତ୍ର ଶଲ୍ଲୂମ ଓ ତାହାର କନ୍ୟାମାନେ ଜୀର୍ଣ୍ଣ ସଂସ୍କାର କଲେ। କୋଉମାନେ କଲେ? କନ୍ୟାମାନେ। ଜୀର୍ଣ୍ଣ ସଂସ୍କାର ମାନେ କଣ? ଆମର ଓଡିଆ ଭାଷାରେ ଜୀର୍ଣ୍ଣ ସଂସ୍କାର ବୋଲେ ବୁଝି ହେବନି, ଇଂଲିଶରେ ହଉଛି ରିପେୟାର। କୋଉଟା ରିପେୟାର କରୁଛନ୍ତି? ମଣ୍ଡଳୀର ବାଉଣ୍ଡ୍ରିଟା ଭାଙ୍ଗି ଯାଇଛି। ସବୁ ଘରେ ପୁଅ ପିଲାମାନେ ଯାଇ କରୁଛନ୍ତି, ମାତ୍ର ଜଣେ ଅଛନ୍ତି ତାଙ୍କର ଶଲ୍ଲୂମ, ତାଙ୍କର ଘରେ କିଏ ପୁଅ ପିଲା ନାହାନ୍ତି। ଏ ଝିଅମାନେ କହିଲେ, ବାବା କଣ ହେଲା, ପୁଅ ନଥିଲେ କଣ ହେଲା, ଆମେ କଣ ପୁଅ ଠାରୁ କମ ଅଟୁ, ଚାଲ ବାପା ଯିବା ବୋଲିକିନା ଏଇ ଯୋଉ ଝିଅମାନେ, କନ୍ୟା ମାନେ, ସେମାନେ ଅଣ୍ଟା ଭିଡିକିନା ଯାଇକିନା କଣ କରୁଛନ୍ତି? ଜେରୁସାଲମର ପ୍ରାଚୀରକୁ ନିର୍ମାଣ କରୁଛନ୍ତି। ସେଥିପାଇଁ କହିବା ପାଇଁ ଚାହେଁ, ଏଇ ଯୋଉ ମା ମାନେ ବଳବତୀ, ଶକ୍ତିଯୁକ୍ତ, ପାୱାରଫୁଲ ଅଟନ୍ତି, ସେମାନେ କଣ କରିପାରୁଛନ୍ତି?
ମଣ୍ଡଳୀର ପ୍ରାଚୀରକୁ ନିର୍ମାଣ କରିପାରୁଛନ୍ତି, ରିପେୟାର କରିପାରୁଛନ୍ତି। ମଣ୍ଡଳୀ ଭିତରେ କିଛି ଖରାପ ବିଷୟ ଚାଲି ନ ଆସେ। ବୁଝନ୍ତୁ, ଏମିତି ଶକ୍ତିଶାଳୀ ମା ମାନେ। ସେଥିପାଇଁ ଏଇ ମା ମାନଙ୍କୁ ପରମେଶ୍ୱର ହାଡ଼ରେ ତିଆରି କରିଛନ୍ତି, ନାରୀମାନଙ୍କୁ ହାଡ଼ରେ ତିଆରି କରିଛନ୍ତି। ଏମାନେ ହଉଛନ୍ତି ଶକ୍ତିଶାଳୀ ଅଟନ୍ତି, ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣମାନେ ବହୁତ ଶକ୍ତିଶାଳୀ। ଯୋଉ ସମୟରେ ଆପଣ ଡିସାଇଡ କରିବେ ଯେ ମୁଁ ପ୍ରଭୁଙ୍କ ପାଇଁ କିଛି କରିବି, ତାହେଲେ କନ୍ୟାମାନଙ୍କୁ ଲେଖାଯାଉଛି ଯେ ଏ କନ୍ୟାମାନେ ରିପେୟାର କାମ କଲେ, ଜୀର୍ଣ୍ଣ ସଂସ୍କାର କଲେ। ଖାଲି ଆପଣମାନେ ଚୁଲି ଫୁଙ୍କିବେ, ଆପଣମାନେ ଭାତ ଡାଲି ତରକାରୀ ରାନ୍ଧିବେ, ସେଇଟା କେବଳ ନାହିଁ, ଆପଣ ପ୍ରଭୁଙ୍କର କାମରେ ମଧ୍ୟ ପୁରା ଆକ୍ଟିଭଲି ଆପଣମାନେ ଲାଗିପାରିବେ। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ଜାଗାରେ ମୁଁ ଦେଖେଇବି ଆପଣଙ୍କୁ, ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟକୁ ଆସିବେ, 3 ପଦ ପଢିବା, 8 ଅଧ୍ୟାୟର 3 ପଦ। ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟର 3 ପଦ। ହେରୋଦଙ୍କର ବେବର୍ତ୍ତା,
ଖୁଜାଙ୍କ
ହଁ, ସେଟା ତା ପଢିବା ପୂର୍ବରୁ ମୁଁ 2 ପଦରୁ ପଢୁଛି, ହେଲା। ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟାତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କ ଠାରୁ 7 ଭୂତ ବାହାରି ଯାଇଥିଲେ, ହେରୋଦଙ୍କର ବେବର୍ତ୍ତା, ଖୁଜାଙ୍କ ଭାର୍ଯ୍ୟା ଯୋସାନ୍ନା, ସୋସାନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। କେତେଟା ସ୍ତ୍ରୀ ବିଷୟରେ ଲେଖା ହେଇଛି ଦେଖନ୍ତୁ। ଗୋଟେ ହେଲା ମଗଦଲିନୀ ନାମ୍ନୀ ମରିୟମ, ଯାହାଠାରୁ 7 ଭୂତ ବାହାରି ଯାଇଥିଲେ, ଆଉ ହେରୋଦଙ୍କର ଭାର୍ଯ୍ୟା ଆଉ ଜଣେ, ଖୁଜାଙ୍କ ଭାର୍ଯ୍ୟା ଆଉ ଜଣେ, ଯୋସାନ୍ନା, ସୋସାନ୍ନା, ଏଇ ଯୋଉ ଆହୁରି ଅନେକ ସ୍ତ୍ରୀ ଲୋକମାନେ କାହା ସହିତ ରହୁଥିଲେ? ସେମାନେ ଯୀଶୁଙ୍କର ସାଙ୍ଗରେ ଥାଇ କଣ କରୁଥିଲେ? ଆପଣା ଆପଣା ସମ୍ପତ୍ତି ଦେଇ କଣ କରୁଥିଲେ? କେମିତି ସ୍ତ୍ରୀ ଲୋକ ଏମାନେ ଖାଲି ଆସି ଚର୍ଚ୍ଚରେ ବସିକିନା ଖାଲି ତାଳି ମାରି ଦଉନଥିଲେ, କଣ କରୁଥିଲେ? ସମ୍ପତ୍ତି ଦଉଥିଲେ। କେମିତି ଦଉଥିବେ ସମ୍ପତ୍ତି ଭାବନ୍ତୁ? ନିଜର ଖର୍ଚ୍ଚକୁ କାଟିକିନା। ଏବେ ମନେକର ଗୋଟେ ମାଙ୍କୁ ତାଙ୍କର ସ୍ୱାମୀ ଦେବେ, ଏ 5000 ଟଙ୍କା ନେବୁ ଆଉ ତୁ କଣ କରିବୁ, ଏ ମାସ ସାରା ଘର ଚଳେଇବୁ। ଏ ମା ମାନେ କଣ କରିଥିବେ? କେମିତି କେମିତି କରି 4000 କି 3000 ଟଙ୍କାରେ ଘର ଚଳେଇଲା ପରେ କେତେ ଟଙ୍କା ବଳୁଛି? 2000 ଟଙ୍କା। କଣ କରୁଥିଲେ ଏମାନେ? କାହାକୁ ଦଉଥିଲେ? ଯୀଶୁ। କହିବେ ନାଇଁ ମୋର ତ ପଇସା ନାହିଁ, ମୁଁ ଦେବି ନାହିଁ, ମାତ୍ର ନିଜର ସମ୍ପତ୍ତି ଯାହା ଥିଲା ସେଥିରୁ କଣ କରୁଥିଲେ ସେମାନେ? ଦଉଥିଲେ। ଏଇଟା ହଉଛି ସ୍ତ୍ରୀ ମାନେ। ଏଇଟା ବୋଧେ ଅନେକ ମା ମାନେ ସପୋର୍ଟ କରନ୍ତି, ଅନେକ ମା ମାନେ ଘରକୁ ଡାକନ୍ତି। ଆମର ସାହିରେ ଜଣେ ଅଛନ୍ତି, ସେ ଘର କାମ କରୁଛନ୍ତି। ପ୍ରତି ମାସରେ ମତେ ଡାକିବେ, ଆସ ବାବୁ ଆସ, ଆମ ଘରେ ଟିକେ ପ୍ରାର୍ଥନା କରିଦେବ। ଆଉ ଆସିଲା ପରେ ହାତରେ ଏମିତି 1200 ଟଙ୍କା ଧରେଇଦେବେ। ତାଙ୍କର ମାସକୁ 10,000 ଟଙ୍କା କମଉନଥିବେ, ବହୁତ ଅଳ୍ପ କମଉଥିବେ, ମାତ୍ର ସେ ଡିସାଇଡ କରୁଛନ୍ତି ମୁଁ ଆହୁରି ମୋର ସ୍ୱାମୀ ଆମେ ବଦଳିଲୁ ଆଙ୍କର ସେବା କାର୍ଯ୍ୟ ଦ୍ୱାରା, ସେଥିପାଇଁ ଆମେ କଣ କରିବୁ, ନିଜର ସମ୍ପତ୍ତି ଦେଇକିନା। ସେଇ 1200 ଟଙ୍କା ଥିଲେ ଚିକେନ ଖାଇ ପାରିଥାନ୍ତେ, ମଟନ ଖାଇ ପାରିଥାନ୍ତେ, ଅଣ୍ଡା ଖାଇ ପାରିଥାନ୍ତେ, ଭଲ ଶାଢୀ ଖଣ୍ଡେ କିଣି ପାରିଥାନ୍ତେ। ନାଇଁ ନାଇଁ, ଆମେ ସେମିତି କରିବୁ ନାହିଁ। ଆମେ କଣ କରିବୁ? ନାଇଁ, ପ୍ରଭୁଙ୍କ ସେବାରେ ଆମେ ଦେବୁ। ଆମେ Praise the Lord.
Praise the Lord.
Hallelujah.
Hallelujah.
କି ମା ମାନେ ଦେଖନ୍ତୁ, ନିଜର ପେଟ କାଟିକିନା, ପେଟ କାଟିକିନା ସେମାନେ କଣ କରୁଛନ୍ତି? ପ୍ରଭୁଙ୍କର ସେବା କାର୍ଯ୍ୟ ଦଉଛନ୍ତି। କୋଉଠି ଅଛନ୍ତି? ଯୀଶୁଙ୍କର ସେବା କାର୍ଯ୍ୟରେ ନଥିଲେ ଆମର ବାଗରା ଚର୍ଚ୍ଚ, ଆମର ପୂଜାରୀପୁର ଚର୍ଚ୍ଚ ଏମିତି ମା ମାନେ ଅଛନ୍ତି। ପ୍ରିୟ ମାନେ, ଏମିତି ମା ମାନେ ଅଛନ୍ତି, ଘରକୁ ଡାକିବେ, ଖାଲି ଟିକେ କିଛି ନାହିଁ, ଖାଲି ବାହାନା ଆଗା, ଟିକେ ଆମ ଘରକୁ ଟିକେ ଆସେ ପ୍ରାର୍ଥନା କରିଦିଅ। ପ୍ରାର୍ଥନା କରିବା ସମୟରେ ଧରେ ଚର୍ଚ୍ଚରେ ଆସିକିନା ସମସ୍ତେ ହାତ ମିଶେଇଲା ବେଳେ ସେମାନେ ଆସିକିନା ଆମକୁ ପଇସା ଦେଇଦେବେ। ମୁଁ ତ ଯାଇପାରୁନାହିଁ ବାଗରା, ମୁଁ ତ କୋଉଠି ସୁସମାଚାର ପ୍ରଚାର କରିବା ପାଇଁ ଯାଉନାହିଁ, ତୁମେ ଯାଉଛ, ଗାଡିରେ ଏଟା ତେଲ ପକେଇବ, ଏଟା ଗଲାବେଳେ ବାଟରେ ଖାଇବ। ଦିନେ ମୁଁ କଟପାଡ଼କୁ ସରି କାଠଗୋଡ଼ା ଯାଉଛି, କାଠଗୋଡ଼ା ଯାଉଛି। ପ୍ରଭୁ ଜାଣିଛନ୍ତି କାଠଗୋଡ଼ା ଏ ଯିବେ, ଯାହାର ସେବା କରିବାକୁ ଯାଉଛି ସେ ମୁଲକେ ଦେବ ନାହିଁ।
ମାତ୍ର ମୋର ଦାସକୁ ସେମିତି କାହିଁ କରିବି? ଯିବା ପୂର୍ବରୁ ଗୋଟେ ଭଉଣୀ ଡାକିଲେ, ଆସ ଭାଇ, ତୁମେ ତ ଯାଉଛ ବୋଲି ଗୋଟେ 1000 ଟଙ୍କା ମତେ ଦେଇଦେଲେ। ମୁଁ ଭାବିଲି କଣ ପାଇଁ, ସେଠି ତ ଗଲେ ତ ସେମାନେ ତେଲ ଫେଲ ପଇସା ଦେବେ, ମାତ୍ର ସେଠି କିଛି ଦେବାର ନାହିଁ। ପରମେଶ୍ୱର ଜାଣନ୍ତି କି ପ୍ରକାର ଭାବରେ। ଆମର ଚର୍ଚ୍ଚରେ ଧନୀ ମା ମାନେ ନାହାନ୍ତି ଯେ କି ମାସକୁ 50,000 60,000 କମେଇବେ। କିଏ ଆର ଘରେ କାମ କରୁଛନ୍ତି, କିଏ କୋଉଠି କାମ କରୁଛନ୍ତି, ମାତ୍ର ସେମାନେ କଣ କରୁଛନ୍ତି? ପରମେଶ୍ୱରଙ୍କୁ ଜାଣିଛନ୍ତି। ପରମେଶ୍ୱରଙ୍କୁ ଜାଣିବା ମା ମାନେ। ନିରଞ୍ଜନ ଭାଇଙ୍କୁ ଗୋଟେ ମା, ସେ କଣ କରିବେ? ପ୍ରତି ମାସରେ 2000 ଟଙ୍କା ପଠେଇବେ। ସେ ପ୍ରଭୁଙ୍କ ଦାସ କଣ କରିବେ? ସେ 2000 ଟଙ୍କାକୁ ଚାରିଟା ପ୍ରଭୁଙ୍କ ଦାସଙ୍କୁ 500 500 500 500 ଦେଇଦେବେ। 500 ଟଙ୍କା ବଡ ରକମ ନାହିଁ, ମାତ୍ର 500 ଟଙ୍କାରେ ବହୁତ କିଛି ହେଇପାରିବ। ପ୍ରିୟମାନେ, ଏ ମା ମାନଙ୍କ ଉପରେ ରହିଲା। ମା ମାନେ ଏଇଟା କରିବେ। ଏଇଟା ମା ମାନେ କାହିଁକି ନା ଶକ୍ତିଶାଳୀ ମା ମାନେ, ଲୋଭୀ ମା ମାନେ ନାହିଁ। ସେମାନେ କଣ କରୁଛନ୍ତି? ପ୍ରଭୁଙ୍କ ସେବା ପାଇଁ ଦଉଛନ୍ତି। ପ୍ରଭୁ ମୋର ପରିବାରରେ ଏଇ ପ୍ରକାର କାମ କରିଛନ୍ତି। ଆଉ ଏଇ ସବୁ ମା ମାନେ ଆମର ଚର୍ଚ୍ଚରେ ଅଛନ୍ତି, ଆମର ମଣ୍ଡଳୀରେ ଅଛନ୍ତି। ଏମାନେ ପୁରାପୁରି ସକ୍ରିୟ ଭାବରେ ଆମମାନଙ୍କ ସହିତ ସେମାନେ କାମ କରୁଛନ୍ତି। ଏଇ ପ୍ରକାର ମା ମାନେ ଦେଖ, ଏ ମା ମାନେ ଏତେ ବୁଦ୍ଧିମାନ ମା ମାନେ। ଗୋଟେ ବାକ୍ୟ ମୋ ସହିତ ଆପଣମାନେ କାଢିବେ, ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟକୁ ଆସିବା। ମୁଁ ଏମିତି ମା ମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। 4 ଅଧ୍ୟାୟର 1 ପଦରୁ ମୁଁ ପଢୁଛି। ଗୋଟେ ମା, ଗୋଟେ ସ୍ତ୍ରୀ ବିଷୟରେ ମୁଁ କହୁଛି ଆପଣମାନଙ୍କୁ। ଭବିଷ୍ୟତ ବକ୍ତା ମାନଙ୍କର ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଇଲିଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି। ହେଲେ ଏ ସ୍ତ୍ରୀ ଲୋକ କେମିତି ସ୍ତ୍ରୀ ଲୋକ? ବିଧବା ସ୍ତ୍ରୀ ଲୋକ ହେଲା। ମୋ ସ୍ୱାମୀ ମରିଗଲେ ବୋଲି ପ୍ରଭୁଙ୍କ ଦାସଙ୍କ ନିକଟକୁ ଯାଇ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଆପଣଙ୍କ ଦାସ ଯେ ପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନକୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ଏଇଟା ଗୋଟେ ଶକ୍ତିଶାଳୀ ମା। କିଏ ନାହାନ୍ତି? ସ୍ୱାମୀ ନାହାନ୍ତି। ସ୍ୱାମୀ ମରିଲା ବେଳେ କଣ କରିଛନ୍ତି? ବହୁତ ଋଣ ହେଇଯାଇଛନ୍ତି। ଘର ଚଳାଇବା ପାଇଁ, ପିଲାମାନଙ୍କୁ ପାଠ ପଢେଇବା ପାଇଁ ଋଣରେ, ବହୁତ ଋଣରେ ସେ କଣ କରିଛନ୍ତି? ସେ ମରିଯାଇଛନ୍ତି। ଏବେ ମହାଜନ ଆସୁଛି, ତୋ ପାଖରେ ସ୍ୱାମୀ ନାହାନ୍ତି, ଟଙ୍କା ନାହାନ୍ତି, ତୁ ଋଣ କେମିତି ସୁଝିବୁ? ତୋର ଦୁଇଟା ପିଲାକୁ ନେବି, ଆହୁରି କଣ କରିବି? ଦାସ ପରି ମୁଁ ଖଟେଇବି। ଅନ୍ୟ ମା ହେଲେ ମା ମାନେ କଣ କରିଥାନ୍ତେ? ଭଁ ଭଁ କରି କାନ୍ଦିଥାନ୍ତେ। ମାତ୍ର ଏ ମା କେମିତି? ଶକ୍ତିଶାଳୀ ମା, ବଳବାନ ମା। କଣ କରିବି ଏ ପରିସ୍ଥିତି? କିଏ ସାହାଯ୍ୟ କରିବେ? ଏ ପରିସ୍ଥିତିରେ କିଏ ସାହାଯ୍ୟ କରିପାରିବେ? କେବଳ ପରମେଶ୍ୱର ସାହାଯ୍ୟ କରିପାରିବେ। ଏ କଣ କରୁଛନ୍ତି? ପ୍ରଭୁଙ୍କ ଦାସଙ୍କ ପାଖକୁ ଯାଉଛନ୍ତି। ମହାଜନ ଆସୁଛି, ମୋର ପିଲାମାନଙ୍କୁ କଣ କରୁଛି? ବନ୍ଦୀ କରି ନେବାକୁ ଚେଷ୍ଟା କରୁଛି। ଏମିତି ପରିସ୍ଥିତି ଆଜି ଆମର ପୁଅମାନଙ୍କୁ କିଏ ବନ୍ଦୀ କରିବାକୁ ଚାହୁଁଛି? ଶୟତାନ। ଜଗତର ଷ୍ଟାଇଲ, ଜଗତର ରୀତିନୀତି, ଏଇ ସବୁ ବିଷୟ ଗୁଡ଼ିକ ବନ୍ଦୀ କଲା ବେଳେ ମା ମାନେ କଣ କରିବା କଥା? ପ୍ରଭୁଙ୍କ ନିକଟକୁ ଯିବା କଥା। ପ୍ରଭୁ, ମୋର ପିଲାକୁ ଶୟତାନ ନେବା ପାଇଁ ଆସୁଛି, ପ୍ରଭୁ, ମୋର ପିଲାକୁ ଏ ଦୁନିଆ ନେବା ପାଇଁ ଆସୁଛି। ଆମର ମା ମାନେ କେମିତି? ପ୍ରାର୍ଥନାଶୀଳ ମା ମାନେ, ଶକ୍ତିଶାଳୀ ମା ମାନେ। କାହା ପାଖରେ ଯାଇ କାନ୍ଦିବେ ତାଙ୍କୁ ଜଣା। ଦୁନିଆ ଲୋକ ପାଖରେ କାନ୍ଦିବେ ନାହିଁ। ଯେତେ ସମସ୍ୟା ଥିଲେ ମଧ୍ୟ ଦୁନିଆ ଲୋକ ପାଖରେ ହସି ହସି ଥିବେ। ସେମାନେ ପରମେଶ୍ୱରଙ୍କ ନିକଟରେ କାନ୍ଦବାଟା ଜାଣିଛନ୍ତି। ପରମେଶ୍ୱରଙ୍କ ନିକଟରେ ଯାଇ ଡାକ ପକେଇବାକୁ ଜଣା। ପରିସ୍ଥିତି ଯାହା ହେଲେ ମଧ୍ୟ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ପ୍ରଭୁ, ମୋର ସ୍ୱାମୀ ବହୁତ ଭଲ ଥିଲେ, ତୁମକୁ ଭୟ କରୁଥିଲେ, ମାତ୍ର ଏବେ ମରିଗଲେ, ଋଣ ଲାଗିଛନ୍ତି, ଆହୁରି ସେ ଲୋକ ଆସୁଛି ମୋର ପୁଅକୁ ନେବା ପାଇଁ। ଏଇଟା ହଉଛି ଶକ୍ତିଶାଳୀ ମା, ଶକ୍ତିଶାଳୀ ମା ମାନେ। ଆମର ମା ମାନେ ସେମିତି ଶକ୍ତିଶାଳୀ, କୌଣସି ସମୟରେ ଦୁର୍ବଳ ହେବେ, ପ୍ରତି ସମୟରେ ଶକ୍ତିଶାଳୀ। ପ୍ରଭୁଙ୍କ ପାଖକୁ ଯିବେ, କହିବେ, ପ୍ରଭୁ, ମୋର ପିଲାମାନଙ୍କୁ ରକ୍ଷା କର, ମୋର ସ୍ୱାମୀକୁ ରକ୍ଷା କର। ଶକ୍ତିଶାଳୀ ମା ମାନେ ଯେତେବେଳେ ଏମିତି କଲେ, ସେ କଣ କହୁଛନ୍ତି? 2 ପଦରେ ମୁଁ ପଢୁଛି।
ତହିଁରେ ଇଲୀଶାୟ ତାହାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କଣ କରିବି, ମତେ କୁହ, ଘରେ ତୁମର କଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ତୈଳ ମାନେ କଣ? ବିଶ୍ୱାସ। କଣ ଅଛି ତୁମ ପାଖରେ? ଆମ ପାଖରେ କଣ ଅଛି? ବିଶ୍ୱାସ ଅଛି। କାହା ଉପରେ? ପ୍ରଭୁଙ୍କ ଉପରେ। ଆଉ କିଛି ନାହିଁ ଆମ ପାଖରେ ଦେବା ପାଇଁ, ଋଣ ସୁଝିବା ପାଇଁ, ଚଳବା ପାଇଁ କିଛି ନାହିଁ, କେବଳ ପ୍ରଭୁଙ୍କ ପାଖରେ ବିଶ୍ୱାସ। ସେ କହିଲେ ସେତିକି ଯଥେଷ୍ଟ। ପ୍ରିୟମାନେ, ଆମର ବିଶ୍ୱାସ ପ୍ରଭୁଙ୍କ ପାଖରେ ଅଛି, ସେତିକି ଯଥେଷ୍ଟ। କହୁଛି ପରା, ମା ମାନେ ଯଦି ଚାହିଁଲେ ବୋଲେ ଗୋଟେ ଘରକୁ ଘର କରିବେ, ଗୋଟେ ଘରକୁ ଖଣ୍ଡର କରିଦେବେ। ଆଜି ଯାହାର ମା ଭଲ ଅଛନ୍ତି ସେମାନେ ଭାଗ୍ୟବାନ, ସେମାନେ ବ୍ଲେସେଡ। ସେଇ ପ୍ରକାର ମା ମାନେ ପାଇଛନ୍ତି। ମୋ ମାଙ୍କ ନାଁ ହେଲା ଧୈର୍ଯ୍ୟମଣି। କି ମଣି? ମୋ ବାପା ହେଲେ ଈଶ୍ୱର। ଈଶ୍ୱରଙ୍କ ପାଖରେ ରହିବାର ଥିବ ଧୈର୍ଯ୍ୟ ଦରକାର ହେଲା। ବିନା ଧୈର୍ଯ୍ୟରେ ଈଶ୍ୱରଙ୍କ ପାଖରେ ରହି ହବ? ହଁ, ବୁଝନ୍ତୁ, ଆମ ବାବା ଚାକିରି କରିବା ଲୋକ, ମାତ୍ର ଟିକେ ଭୁଲ ବାଟରେ ସେ ଗଲେ। ସେତେବେଳେ ମୋର ମା ଆମ ଅଜାଙ୍କର ସବୁଠୁ ଗେଲା ଝିଅ, ସାନ ଝିଅ, ଦିଟା ଝିଅ, ଗେଲା ଝିଅ। ଏତେ ଗେଲରେ ମୋର ଅଜା ମୋର ମାକୁ ବଢେଇଥିଲେ। ମା ଦେଖିଲେ ପରିବାର ଚଳେଇବାର ଅଛି। ଫାଷ୍ଟରେ କଣ କଲେ? କୁଲି କାମ କଲେ। କୁଲି କାମ କଲେ। କୁଲି କାମରେ ଖାଇ ଛୁଟି ହେବ। ସେତେବେଳେ ସମସ୍ତେ କଣ କରିବେ? ଖାଇବେ। ଏମିତି ତ ଖାଇବାକୁ ଦେଇନାହାନ୍ତି, ପାଣି ପିଇକିନା ରହିବେ। ବୁଝନ୍ତୁ କାହିଁକି? ଆମର ମା ମାନେ ଶକ୍ତିଶାଳୀ ମା ଅଟନ୍ତି, ଶକ୍ତିଶାଳୀ ମା ଅଟନ୍ତି। କୋଉ ଛାତ ପକେଇବାକୁ ଯାଇଥିବେ, ଛାତ ପକେଇବା ମଝିରେ ଖାଇବାକୁ ଦେବେ କି ନାହିଁ? ସେ ଖାଇବା ଟାଣି ଆମକୁ ଦେବେ, ସେ ଭୋକରେ ଆଉ ଥରେ କାମକୁ ଯିବେ। ସେଥିପାଇଁ ତାଙ୍କ ନାଁ ହେଲା ଧୈର୍ଯ୍ୟମଣି। ସେମିତି ମା ମାନେ ଆମର ଅଛନ୍ତି। ଆପଣମାନେ ମୋ ସେଇ ପ୍ରକାର କୌଣସି ବିଷୟ ଆପଣଙ୍କୁ ଡରେଇ ପାରିବନି। ଆପଣମାନେ ଏତେ ଶକ୍ତିଶାଳୀ, ପ୍ରେମରେ, ଧୈର୍ଯ୍ୟରେ, ପ୍ରାର୍ଥନାରେ, ବିଶ୍ୱାସରେ ବଳବାନ ଶକ୍ତିଶାଳୀ ମା ମାନେ। ନିଜକୁ କମଜୋର ଭାବନ୍ତୁ ନାହିଁ। ଇଏ କହିଲା ମୁଁ କଣ କରିବି? ଇଏ ଚାହିଁଥିଲେ ମୋ ବାପା ପାଖକୁ ଧାଇବି, ମୋର ଭାଇ ପାଖକୁ ଧାଇବି, ଆ ପାଖକୁ ଧାଇବି, ସରକାର ପାଖକୁ ଧାଇବି। ଏମାନେ ଜାଣିଛନ୍ତି କାହା ପାଖକୁ ଧାଇବାର ଅଛି? ପ୍ରଭୁଙ୍କ ପାଖକୁ ଧାଇବାର ଅଛି। ପ୍ରଭୁଙ୍କ ପାଖକୁ ଯାହା ପରିସ୍ଥିତି ଆଇଲେ ମଧ୍ୟ, କାରଣ ଆପଣମାନେ ଶକ୍ତିଶାଳୀ। କହିଲେ କଣ ଅଛି? ମୋ ତେଲ ଅଛି, ସେତିକି ଯଥେଷ୍ଟ। ସେମିତି ସେ କଣ କଲେ? ନିଜ ଋଣ ସବୁ ସୁଝିଦେଲେ, ଆହୁରି ଯାହା ଟଙ୍କା ବଳିଲା ସେଠି ଖାଇଲେ। ସେଥିପାଇଁ ଆପଣମାନେ ଶକ୍ତିଶାଳୀ ମା ମାନେ ଅଟନ୍ତି। ଦେଖନ୍ତୁ, ଆହୁରି ଶକ୍ତିଶାଳୀ ମାଙ୍କ ବିଷୟରେ ମୁଁ କହୁଛି। 4 ଅଧ୍ୟାୟର 8 ପଦରେ ଆଉ ଗୋଟେ ସ୍ତ୍ରୀଙ୍କ ବିଷୟରେ ଲେଖାଯାଉଛି। ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। ଦେଖନ୍ତୁ, ଏଇ ପ୍ରକାର ମା ମାନେ। 8 ପଦ ପଢୁଛି। ଅନନ୍ତର ଦିନକଏ ଇଲୀଶାୟ ସୁନେମକୁ ଗଲେ। ଗାଁର ନାଁ କଣ? ସୁନେମ। ହେଲା, ଏଇ ଯୋଉ ସୁନେମଟା କା ନାଁରେ ଦିଆଯାଇଛି? ସୁନେମିଆ। ଏତିକି ମନେ ରଖନ୍ତୁ, ଏ ସୁନେମିଆର ଚରିତ୍ର ଏମିତି ଯେ କଣ କରିବା, ଏ ସ୍ଥାନର ନାଁକୁ ଆମେ କାହା ନାଁରେ ଦେବା? କୌଣସି ବଡ ରାଜା ମହାରାଜାର ନାଁ ନାହିଁ, କୋଉ ପୁଅର ନାଁ ନାହିଁ, କାହା ନାଁରେ? ଗୋଟେ ସ୍ତ୍ରୀର ନାଁରେ ଦିଆଯାଉଛି। କାହିଁକି? ସେ ସ୍ତ୍ରୀର ଚରିତ୍ର ସେମିତି। ବୁଝନ୍ତୁ, ଏମିତି ଚରିତ୍ର ହେବାର ଅଛି, ଆମ ନାଁରେ ଗାଁ ହେବ। ପ୍ରିୟମାନେ, ମା ମାନଙ୍କ ନାଁରେ ଗାଁ ହଉଛି ଏମିତି। ଏଠି ଗୋଟେ ବାକ୍ୟ ଗୋଟେ ଆପଣମାନେ ଦେଖୁନାହାନ୍ତି କି? ଗୋଟେ ବାକ୍ୟ ମୁଁ ଏଇଟା ଆସିବା ପୂର୍ବରୁ ହିତୋପଦେଶର ଗୋଟେ ବାକ୍ୟ, ଏତେ ସୁନ୍ଦର ବାକ୍ୟ। 31 ଅଧ୍ୟାୟକୁ ଆସନ୍ତୁ, 23 ପଦ ପଢିବା। ହିତୋପଦେଶ 31 ଅଧ୍ୟାୟର 23 ପଦ। ତାହାର ସ୍ୱାମୀ ଦେଶୀୟ ପ୍ରାଚୀନ ମାନଙ୍କର ସଙ୍ଗରେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। ଚିହ୍ନାଯାଏ। କଣ ବୋଲି ଚିହ୍ନାଯାଏ? ଓହୋ, ଏଇଟା ସେ ଫାଲନା ସ୍ତ୍ରୀର ହଜବେଣ୍ଡ କିଟା ନାଇଁ? କେତେ ବଢିଆ କଥା ଏଇଟା। କଣ ବୋଲି ଚିହ୍ନାଯାଏ? ମା ମାନଙ୍କ ଚରିତ୍ର ସେମିତି। ଦେଖିଲିଅ ବିଶ୍ୱାସ ବୋଲେ ବାଗରା ଚର୍ଚ୍ଚର ମା ମାନଙ୍କର ବିଶ୍ୱାସ ଦେଖିଲେ, ଏତେ ଦୃଢ ବିଶ୍ୱାସ ପ୍ରଭୁଙ୍କ ପାଖରେ। ଏଇଟା ହଉଛି ବିଶ୍ୱାସ। ଏଇଟା ଏମାନେ ସବୁ ପ୍ରଭୁଙ୍କୁ ଦେଇ ଦଉଛନ୍ତି। ସେମାନେ ତ କଣ କରୁଥିଲେ? ଟଙ୍କା ପଇସା ଦେଇକି ସେମାନେ ସେବା କରୁଥିଲେ। ଏମାନେ ତ ପୁରା ଜୀବନ ଦେଇ ପ୍ରଭୁଙ୍କ ସେବା। ଯାଇଥିଲି ବାଗରା ଚର୍ଚ୍ଚକୁ, ଆରାଧନା ଦେଖିଲି। କାହାର? ମା ମାନଙ୍କର।
ପ୍ରାର୍ଥନା ଦେଖିଲି ମା ମାନଙ୍କର ଆଖିରୁ ଲୁହ ଝରେଇ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ଚିହ୍ନା ଯିବାର ଅଛି ଆମର ଏ ବାଗରା ଚର୍ଚ୍ଚ ମା ମାନଙ୍କ ପାଇଁ ଚିହ୍ନା ଯିବାକୁ ପଡିବ। ଏମିତି ସେ ତ ସାମୁଏଲ ଅଛନ୍ତି ଯେ ମାତ୍ର ମା ମାନେ ବାପା ଲୋ ପ୍ରାର୍ଥନା କଲେ ପୁରାପୁରି ଘର କମ୍ପଲା ପରି ପ୍ରାର୍ଥନା କରୁଥିଲେ। ଗଡଗଡ ଲାଗିଲେ ଘର କମ୍ପଲା ପରି ନାହିଁ ହେଲା ପ୍ରାର୍ଥନା କଲା ବେଳେ। ଏମିତି ମା ମାନେ, ଆମର ମା ମାନେ କାହିଁକି ଇସ୍ରାଏଲର ସ୍ତ୍ରୀ ମାନେ କେମିତି ବଳବତୀ, ଗଣ୍ଡଗୋଳ ଲାଗବା ପାଇଁ ନାହିଁ, ହିଂସା ହେବା ପାଇଁ ନାହିଁ, ପକେଟରୁ ଡାବୁ ଚରବା ପାଇଁ ବଳବତୀ ନାହିଁ ହେଲା। ହଁ, ପ୍ରଭୁଙ୍କ ପାଇଁ ବଳବତୀ। ଆରେ ତୁ କିଏ ରେ ମୋ ଛୁଆକୁ ନେଇଯିବ? ଏଟା ହଉଛି ଚ୍ୟାଲେଞ୍ଜ। ଏଟା କଣ? ମୋର ସ୍ୱାମୀ ସିନା ନାହାନ୍ତି, ମାତ୍ର ଉପରେ ମୋର ସ୍ୱାମୀ ବସୁଛନ୍ତି ସୈନ୍ୟାଧିପତି ସଦାପ୍ରଭୁ। କଣ ନେଇଯିବ? ଚ୍ୟାଲେଞ୍ଜ ଅଛି ମା ମାନଙ୍କ ଚ୍ୟାଲେଞ୍ଜ କଣ? ଏରେ ଶୈତାନ, ଏରେ ମଦ, ଏରେ ଜୁଆ, ତୁମେ ଯଦି ପାୱାର ଅଛି ମୋର ପିଲାକୁ ଗୋଟେ ଟାକି ନେଉନ, ପାୱାର ଅଛି ଦେଖ। କାହିଁକି ଇଏ ବିଶ୍ୱାସ ପ୍ରଭୁଙ୍କ ଠାରେ ପ୍ରାର୍ଥନାଶୀଳ ମା, ସବୁବେଳେ ଆଣ୍ଠେଇବା ମା। ଯୋଉ ମା ମାନେ ସେମିତି ଅଛନ୍ତି, ଶୈତାନ ତାଙ୍କର ଛୁଆ ମାନଙ୍କୁ ଦେଖିଲେ ଡରବ। ଏମିତି ମା ମାନେ ଦରକାର। ସକାଳୁ ଉଠୁ ଉଠୁ ଝାଡୁ ଧରି ବାହାରିବେ, ଆଣ୍ଠେଇବେ। ମୁଁ ଦେଖିଛି ମୋ ସ୍ତ୍ରୀ ଉଠୁ ଉଠୁ ଫାଷ୍ଟରେ ଆଣ୍ଠେଇବେ, ଆଣ୍ଠେଇବେ, ଆଣ୍ଠେଇବେ। ଆଉ ଯଦି ମୁଁ ବାହାରକୁ ଆଇଲି, ମତେ ବାଇବଲ ଆଣିଦିଅ, ବାଇବଲ ପଢିବେ। ତା ପଛେ ମୁଁ ଯେତେବେଳେ ମୋର ଜୁମ୍ ରୁମକୁ ଯିବି, ଟିକେ ସମୟ ପରେ ଚା ହେବ ମୋର। ଦେଖୁଥିବେ ଆପଣମାନେ ଦେଖେ ଦେଖେ ଚା ପିଉଥିବେ ମୁଁ। ପ୍ରିୟମାନେ, ସେମିତି ଦରକାର। ଆମର ମା ମାନେ କେମିତି ବଳବତୀ, ସୁନ୍ଦର, ଗୋରା, ଏଇଟା ଯାକ ଅଲଗା କଥା, ମାତ୍ର କେମିତି ବଳବତୀ। ଦେଖିଲା ବେଳେ ଏମିତି ପତଳା ଥିବେ, ମାତ୍ର ତାଙ୍କ ପାଖରେ ଯୋଉ ଆତ୍ମିକ ବଳ ଥିବ ସେଟା ହେଲା ଶୈତାନକୁ ଚ୍ୟାଲେଞ୍ଜ କରି ଶୈତାନ ଡରୁଥିବ ଆମର ମା ମାନଙ୍କୁ। ଏଇ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମୁଁ ଏଇଟା ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଆପଣମାନେ ବଳବତୀ, ଆପଣମାନେ ଆଣ୍ଠେଇବେ ତାହେଲେ ପରିବାର ବଦଳିବ। ଆପଣମାନେ ଆଣ୍ଠେଇଲେ ମଣ୍ଡଳୀରେ ଉଦ୍ଦୀପନା ଆସିବ। ଆପଣମାନେ ଆଣ୍ଠେଇଲେ ଗାଁକୁ ଥରେଇ ଦେବେ ଆପଣ। ପ୍ରାର୍ଥନାଶୀଳ ମା ମାନେ ଗୋଟେ ଯଥେଷ୍ଟ, ଗୋଟେ ମା ଯଥେଷ୍ଟ। ଏ ସୁନେମ ପାଖକୁ ଆସିବା ପୂର୍ବରୁ ଆଉ ଗୋଟେ ପାଖକୁ ଯିବା ଆମେ। ମୁଁ ନେଇଯିବି ଆଉ ଥରେ ସୁନେମ ପାଖକୁ। ମାର୍କ ଲିଖିତ ସୁସମାଚାର। Praise the Lord. Hallelujah. Sorry, Mark ବୋଲି କହି ମୁଁ ଲୁକ କାଢି ଦେଇଥିଲି କୁଆଡ଼େ ଗଲା? Praise the Lord. ଏଟା ହଉଛି ମାଙ୍କର ଯୋଉ ବିଶ୍ୱାସ ଭରସା। 41 ପଦରୁ ପଢିବା 12ର। ପରେ ସେ ଭଣ୍ଡାର ସମୂହରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। କଣ ଦେଖୁଥିଲେ? ହଁ, ଯୀଶୁ ଖ୍ରୀଷ୍ଟ କୋଉଠି ବସିଛନ୍ତି? ଯୋଉଠି ଦାନ ପକାଯିବେ ଭଣ୍ଡାର ଜାଗାରେ। ଏଠି ଆମେ ଦାନ ପକଉଛୁ ନା, ଏ ସ୍ଥାନରେ କିଏ ବସିଥାଉଛନ୍ତି? ଯୀଶୁ ଖ୍ରୀଷ୍ଟ। କଣ ଦେଖୁଛନ୍ତି? ଦାନ ପକେଇବାଟା ଦେଖୁନାହାନ୍ତି, କେତେ ପକଉଛନ୍ତି ଦେଖୁଛନ୍ତି କି କିପରି ପକଉଛନ୍ତି ସେଇଟା ସେ ଦେଖୁଛନ୍ତି। କେତେ ଟଙ୍କା ପକଉଛନ୍ତି ଆଉ ଦେଖୁନାହାନ୍ତି, ମାନେ କଣ ଦେଖୁଛନ୍ତି? କିପରି ପକଉଛନ୍ତି, କେମିତି ପକଉଛନ୍ତି। ଦେଖିଲା ବେଳେ ସେ କଣ ଦେଖୁଛନ୍ତି?
ଆଉ ଜଣେ ଦରିଦ୍ର ବିଧବା।
ନାଇଁ, ସେଠି ନାଇଁ, ପୁରା ସରି ନାହିଁ। କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ।
ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ।
ବେଶୀ ପକେଇଲେ। ଧନୀ ଲୋକମାନେ ଗଲେ, ପକା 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 କଲେ ନେଇକି। ଏବେ ସେଠି କେମିତି ଦାନ ଜାଣିଛନ୍ତି ତ? ଦାନ ପକେଇବା ସମୟରେ କେତେବେଳେ କେମିତି ଦାନ ପକେଇବ? ଏମିତି ଦାନ ପକେଇବ ଯେ ବେଶୀ ସାଉଣ୍ଡ ଦେବାର ଅଛି ତାଙ୍କର। ଜଣଙ୍ଗିଆ ସାଉଣ୍ଡ ଦେଲେ ଓ ଜାଣିଲେ ଯେ ଜଣେ ଲୋକ ବେଶୀ ପକେଇଲା, ବେଶୀ ଖୁସି ହେଇଯିବ, ଆଉ ତା ପାଇଁ ତାଳି ମାରିଦିଅ, ବେଶୀ ଦାନ ପକେଇଦେଲା। ବୁଝନ୍ତୁ, ଆମର ଚର୍ଚ୍ଚରେ ସେ ପ୍ରକାର ନାହିଁ, ମାତ୍ର କେତେଟା ଚର୍ଚ୍ଚ ଗୁଡ଼ିକରେ ଆପଣ ଦେଖିବେ, ଯିବେ, ସେଠି ଫ୍ୟାନ୍ ଗୋଟେ ଲାଗିଥିବ, ଫ୍ୟାନରେ ଲେଖା ହେଇଥିବ ଡୋନେଟେଡ ବାଇ ଫାଲନା ଫାଲନା ବୋଲିକିନା। ବୋଲେ ଏ ଲୋକ ଏ ଫ୍ୟାନ ଦାନ ଦେଇଛନ୍ତି ବୋଲି ସେଠି ଲେଖା ହେଇଥିବ ସେଠି। ଆଉ ସେ କହିବ ଏ ଫ୍ୟାନକୁ ବୁଲେଇବ ନାହିଁ, ଦେଖ ବୁଲେଇଲେ କଣ ହେବ? ସେ ଲେଖା ହେବାଟା ଦୁଶିବ ନାହିଁ, ବୁଝୁଛନ୍ତି କି ନାହିଁ? ଦୁଶିବ ନାହିଁ। କେତେ ଜଣ ଚେୟାର ଦେଇଥିବେ, ଚେୟାରରେ ଲେଖା ହେଇଥିବ ଏଇଟା ଅମୁକ ଫ୍ୟାମିଲି ଦେଇଛନ୍ତି। ଏକରେ ଶସ୍ତା ଫାଟଲା ଚେୟାର ଗୋଟେ ଦେଇଥିବେ, ସେଠି ମିଶା ନାଁ ଲେଖିଥିବେ। ମାତ୍ର ଆମର ଚର୍ଚ୍ଚରେ ବହୁତ ଲୋକ ବହୁତ କିଛି ଦଉଛନ୍ତି, ମାତ୍ର କୋଉଠି ନାଁ ଫାଁ ଲେଖାଯାଉନାହିଁ। ଏଠି ଦେଖିଲେ ତାପରେ କଣ ଘଟୁଛି? 42 ପଦ।
ଆଉ ଜଣେ ଦରିଦ୍ର ବିଧବା।
କି ବିଧବା? ବିଭିନ୍ନ ବିଧବା ଅଛନ୍ତି, ବୁଝନ୍ତୁ। ଯୀଶୁ ଖ୍ରୀଷ୍ଟ ପର୍ଟିକୁଲାର ଦେଖୁଛନ୍ତି ଏ କି ବିଧବା ଏଟା? ଧନୀ ବିଧବା ଅଛନ୍ତି, ଯୁବତୀ ବିଧବା ଅଛନ୍ତି, ହଁ, ତା ପଛେ ଭୋଗ ବିଳାସ ବିଧବା ଅଛନ୍ତି, ଦୁଷ୍ଟ ବିଧବା ଅଛନ୍ତି। ମାନେ କି ବିଧବା ଏଟା? ଦରିଦ୍ର। ଦରିଦ୍ର ବିଧବା ମାନେ କଣ? ଖାଇବା ପିଇବାକୁ ନଥିବ। ବିଧବା ତ ବିଧବା, ଏଟା କି ବିଧବା? ଦରିଦ୍ର ବିଧବା। ଯୀଶୁ ଦେଖୁଛନ୍ତି ଭଲ ଶାଢୀ ନାହିଁ, ଗୋଡରେ ଭଲ ଚପଲ ନାହିଁ, ମୁଣ୍ଡ ମିଶା ଠିକରେ କୁଣ୍ଡେଇ ନାହାନ୍ତି, ମୁହଁ ମିଶା ଏତେ ଭଲ ଦୁଶୁ ନାହିଁ, ପୁରାପୁରି ଦରିଦ୍ର ବିଧବା। ଦରିଦ୍ର ବିଧବା କଣ କରୁଛି?
ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା।
ହଁ, କେତେ ପକେଇଲା? ଟଙ୍କାଟି, ଗୋଟେ ଟଙ୍କା, ଗୋଟେ ପାହୁଲା। ସେ କଣ କରୁଛି? ଆଣିକିନା ସେଇ ଦାନ ମୁଣାରେ ପକେଇଲା। ପକଉ ପକଉ ଯୀଶୁ ଆଉ ତୁନି ରହିପାରୁନାହାନ୍ତି। ଯୀଶୁ କଣ କହୁଛନ୍ତି ଦେଖନ୍ତୁ।
ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କ ନିକଟକୁ ଡାକି କହିଲେ,
ଦେଖ, ଧନୀ ଲୋକ ପକେଇଲା ଯୀଶୁ କିଛି କହୁନାହାନ୍ତି, ମାତ୍ର ଯୋଉ ସମୟରେ ଗୋଟେ ବିଧବା କେତେ ପକଉଛି? ଟଙ୍କାଟି। ଟଙ୍କାଟି ପକଉ ପକଉ ଏ ଯୀଶୁ ଖ୍ରୀଷ୍ଟ ତୁନି ରହିପାରୁନା। ଶିଷ୍ୟମାନେ ଶୀଘ୍ର ଶୀଘ୍ର ଆସ ଆସ, ଭିତର ଯୋହନ, ଜଲ୍ଦି ଜଲ୍ଦି ଆସ ଆସ, ଗୋଟେ କଥା ତୁମକୁ କହିବି। କଣ ହେଲା ପ୍ରଭୁ? ସେତେବେଳେ ସେ କଣ କହୁଛନ୍ତି?
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି।
ତୁନି ଥାଅ ପ୍ରଭୁ, ତୁମେ ଗୋଟେ ଏତେ ଗଲେ ସେ ଧନୀ ଲୋକ ଦେଖିଲ କି ନାଇଁ, ସେଣ୍ଟ ମାରି ଗଲା, ଗୋଟେ କୋଟ ଫୋଟ ପିନ୍ଧି ଗଲା, ସୁନାର ଚେନ୍ ଗୋଟେ ପକାଇଦେଲା। ସେମାନେ ସିନା ବେଶୀ ପକାଇଥିବେ, ଏ ଦରିଦ୍ର ପୁଣି ପକାଇଥିବ ନାଇଁ କି? ଲୋକ ସେମିତି ଭାବିଥିବେ ସେମାନେ। ସେତେବେଳେ ଯୀଶୁ ଖ୍ରୀଷ୍ଟ ଭାଇ ଭାବିଥିବେ କି ନାଇଁ? ଭାବିଥିବେ ଏଟା ଗୋଟେ କହୁଛନ୍ତି, ଆମକୁ ଶିକ୍ଷା ଦଉଛନ୍ତି। ବେଶୀ ଆଗକୁ ଖାଇବା ଗୋଟେ ଭଲ ଶାଢୀ ମିଶା ନାହିଁ। ଦେଖ, ସେ ସମ୍ବଲପୁରୀ ଶାଢୀ ପିନ୍ଧି ଆସିଥିଲା, ସେ ପୁଣି ପକାଇ ନଥିବ, ଏ ପକାଇଥିବ। ମା ଯୀଶୁ କଣ କହୁଛନ୍ତି?
କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ।
କଣ କର, ଯୋଉଟା ଉବୁରି ଯାଉଛି, ଖାଇଲେ ଖାଇଲେ ଖାଇଲେ, ଉବୁରିଲାଟା ଆଣିକିନା ଟିକେ ଟିକେ କଣ କରୁଛନ୍ତି? ପକାଇଛନ୍ତି। ମାତ୍ର ଏ ଦରିଦ୍ର ବିଧବା କେମିତି ପକେଇଥିବ?
କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା ସେଇ ସବୁ ପକାଇଲା।
Praise the Lord.
Praise the Lord.
ତା ପଛେ ଭୋକରେ ମରିଗଲା ନାଇଁ? ସେଇଟା ଏକା ଭାବୁଥିବେ ପ୍ରିୟମାନେ, ଦେଖିବେ ଯେ ପ୍ରଭୁଙ୍କର ସେବାରେ କିଏ 1000 ଟଙ୍କା, କିଏ 500 ଟଙ୍କା, ମୋ ପାଖରେ କଣ ଅଛି? ଆରେ ପ୍ରଭୁ ଦେଉ, ତୁମେ 10 ଟଙ୍କା ଗୋଟେ ତୁମେ ଦେଇପାରିବ ନାହିଁ ପ୍ରଭୁଙ୍କ ସେବା ପାଇଁ? 20 ଟଙ୍କା, 20 ଟଙ୍କା। ଦିନେ ଆମେ ଯାଉଥିଲୁ, ଗାଡି ଅଟକେଇକିନା ନିରଞ୍ଜନ ତୁରୁକୁ ହାତ ମାରି ଜଣେ ଲୋକ, ସ୍ତ୍ରୀ ଲୋକଟା କିଏ ଗୋଟେ ମାର୍କେଟ କରିବାକୁ ଆସିଥିଲା, 200 ଟଙ୍କା ଗୋଟେ ନେଇକିନା ଦେଇଦେଲା। ବୁଝନ୍ତୁ, ଏଇଟା ରାସ୍ତାରେ ଗଲାବେଳେ ପାଣି ଟିକେ କିଣିକିନା ପିଇକିନା ତୁମେ ଯିବ। ଦାନ କେତେ ଦେବାଟା ନାହିଁ, କେମିତି ଆମେ ଦଉଛୁ। ମୁଁ କାହିଁ କହୁଛି, ଆମର ମା ମାନେ ବିଶ୍ୱାସ ଦେଖ, ସେ ପକେଇଲା ପରେ ଅଟୋ ଭଡା କରି ଘରକୁ ଯିବାକୁ ଡାବୁ ନାହିଁ। ଘରକୁ ଗଲେ କଣ ଖାଇବେ ଜଣା ନାହିଁ। ମାତ୍ର ଏମାନେ କେମିତି ବଳବତୀ ଗୁଡ଼ିକ, ପ୍ରଭୁଙ୍କୁ ଦେଲେ ମୁଁ କେବେ ଦରିଦ୍ର ହେବି ନାହିଁ। ସେ ଖାଇଥିବ କି ନାହିଁ? ଘରକୁ ଯାଇଥିବ କି ନାହିଁ? ଜାଣନ୍ତୁ, ଧନୀ ଲୋକମାନଙ୍କ ବିଷୟରେ, ଦରିଦ୍ର ବିଧବା ଚଳବା ପାଇଁ କିଛି ନାହିଁ। ପ୍ରିୟମାନେ, ଏମିତି ପ୍ରଭୁ କେତେ ପ୍ରଶଂସା କରୁଛନ୍ତି। କାହାର ପ୍ରଶଂସା କରୁଛନ୍ତି? ଧନୀ ଲୋକର କି? କାହାର? ଦରିଦ୍ର ବିଧବା ପ୍ରଶଂସା କରୁଛନ୍ତି। ୱାଓ, ଏ ବାଗରା ଚର୍ଚ୍ଚ ଯେତିକି ଲୋକ ଦେବା ଠାରୁ ଏ ଦରିଦ୍ର ବିଧବା ବେଶୀ ଦଉଛି। ପ୍ରଭୁ ଦେଖୁଛନ୍ତି। ଲୋକମାନେ ଭାବେ କଣ ଦଉଛି। ପ୍ରିୟମାନେ, ପରମେଶ୍ୱର କେମିତି ପ୍ରଶଂସା କରୁଛନ୍ତି। ଆମକୁ କହୁଛନ୍ତି କେମିତି ଏମାନେ ବଳବତୀ, ସାହସିକ, ଅନ୍ୟ ସ୍ତ୍ରୀ ମାନଙ୍କ ପରି ନାହାନ୍ତି, ଏମାନେ ଅଲଗା ଅଟନ୍ତି, ଏଟା ପ୍ରଭୁ କହୁଛନ୍ତି। ଆସନ୍ତୁ ସେଠି ଗୋଟେ ସ୍ତ୍ରୀ ଲୋକ ବିଷୟରେ ଆମେ ଦେଖିବା। ଇସ୍ରାଏଲର ସ୍ତ୍ରୀ ଲୋକମାନଙ୍କ ବିଷୟରେ ଆମେ ଦେଖୁଛୁ। ଆମେ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ ଆମେ ଦେଖୁଥିଲୁ। ଏଟା ଦରିଦ୍ର ଧନୀ ବିଧବା ବିଷୟରେ, ଆମେ ଧନୀ ସ୍ତ୍ରୀ ଲୋକ ବିଷୟରେ ଆମେ ଦେଖୁଛୁ ଏଠି 8 ପଦରେ ପଢନ୍ତୁ।
ଅନନ୍ତର ଦିନକରେ ଇଲୀଶାୟ ଶୂନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା।
କି ସ୍ତ୍ରୀ? କେତେ ସୁନ୍ଦର, ଏତେ ବଢିଆ ଲାଗେ। ମା ମାନଙ୍କର ଟିକେ ଧନ ଫନ ହେଇଗଲା ବୋଲି କହିଲେ ସେମାନେ ପ୍ରାର୍ଥନା ବାଟ ଭୁଲିଯିବେ। ମାତ୍ର ଏଇ ସ୍ତ୍ରୀ, ଧନବତୀ ସ୍ତ୍ରୀ, ସେ କଣ କହୁଛି?
ଆଉ ସେ ଇଲୀଶାଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା।
ବଳେଇଲା ମାନେ କଣ?
ବିନତି କଲା, ଅନୁରୋଧ କଲା।
ନାଇଁ, ସବୁବେଳେ ଯାଉଛନ୍ତି ଆଜ୍ଞା ଆମର ଘର ସାଇଡ ଆଡେ, କେବେ ହେଲେ ଆପଣ ଘରୁ ଆମ ଘରକୁ ଆସୁନାହାନ୍ତି, ଏଥର ଆଇବାକୁ ପଡିବ ଆଜ୍ଞା। ବେଶୀ ନାହିଁ ଆଜ୍ଞା, ଟିକେ ଚା ଟିକେ ପିଇକିନା ପଳେଇ ଯାଅ। କେମିତି ବଳଉଛନ୍ତି? କାହିଁକି? ଏ ସ୍ତ୍ରୀଙ୍କୁ ଜଣା ପ୍ରଭୁଙ୍କ ଦାସ ଘରକୁ ଆଇଲେ କଣ ଆଶୀର୍ବାଦ ମିଳିବ। ଜଣା କି ନାହିଁ?
ଜଣା।
କି ଦରକାର ଅଛି ମତେ? କଣ ନାହିଁ? ଧନ ଅଛି, ଘର ଅଛି, ସବୁ ସମ୍ପତ୍ତି ଅଛି। ତୁମେ ଡାକାରି, ତୁମକୁ କିଛି ନାହିଁ, ମକେ କାଇଟା ହବା? ତମେ ଡାକା, ତମେ ଡାକା।
ପିଆ ପିଆ ଖାଇଲେ ନ ସରେ।
ଓଇ, ଆମର ସେମିତି ଷ୍ଟୋରି କି ନାହିଁ? ଆରେ ମୋର ତ ସବୁ ଅଛି, ମତେ ରୋଗ ନାହିଁ, ମତେ ଅସୁବିଧା ନାହିଁ, କଣ ହେଲା ମା ପ୍ରାର୍ଥନା ଆସୁନ? ମତେ କି ଅସୁବିଧା ଯେ, ମତେ ରୋଗ ନାହିଁ, ଜ୍ୱର ନାହିଁ, ସବୁ ଠିକ, ତୁମକୁ ଅଛି, ଯାଅ ତୁମେ ବଲା କି ନାହିଁ? ମାତ୍ର ଏଇ ମାଙ୍କୁ ଦେଖ, ଏଇ ଯୋଉ ରୂପ, ସରି, କଣ ଏଟା ଧନବତୀ ସ୍ତ୍ରୀ, ଆଉ ଗୁଣ ଦେଖ। ପ୍ରଥମ ଲେଖା ହଉଛି ଧନବତୀ ସ୍ତ୍ରୀ। ଆଉ ଏ ସ୍ତ୍ରୀ କେମିତି ସ୍ତ୍ରୀ? କେମିତି ସ୍ତ୍ରୀ ଜାଣିଛନ୍ତି ତ? ଆତିଥ୍ୟ ସତ୍କାର ପ୍ରିୟ ସ୍ତ୍ରୀ। ଏ ଇଲିଶା କହିଲେ କି ତୁମ ଘରକୁ ମୁଁ ଆଇବି ବୋଲି? ଇଏ ଫୁସରାଉଛନ୍ତି। କାହାକୁ ଫୁସରାଉଛନ୍ତି? ସରପଞ୍ଚକୁ ନାହିଁ, ଏମଏଲଏ କୁ ନାହିଁ, ୱାର୍ଡ ମେମ୍ବରକୁ ନାହିଁ। ଏମାନେ ଆଇଲେ କି ସେବ? କିଛି ନାହିଁ। ମାତ୍ର ପ୍ରଭୁଙ୍କ ଦାସ ଆଇଲେ ବହୁତ କିଛି ହେବ। Praise the Lord. ଏଇଟା ସେ ଜାଣିଛନ୍ତି। ସେ ଏଇଟା ହଉଛି ବଳବତୀ ସ୍ତ୍ରୀ ମାନଙ୍କର ଏଇଟା ହଉଛି ଟେକ୍ନିକ। ସେମାନେ କେମିତି ଥିବେ? ଆତିଥ୍ୟ ପ୍ରିୟ। ଆଙ୍କୁ ଡାକିବି, ଚା ଦେବି, ଆଉ ଚିନି ସର୍ବ, ଆହୁରି ବାସନ ମାଜିବି, ଏସବୁ କି ନାଇଁ, ଯାଅ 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 ବୋଲି ସେମିତି ନାହିଁ। ଇଏ ବଳାଉଛନ୍ତି, ଫୁସରାଉ, ଆଜ୍ଞା ସବୁବେଳେ ଯାଉଛୁ, ଆମ ଘରୁ ଟିକେ ଆଇଲେ କଣ ହେଲା, ଏମିତି ଫୁସରାଇବେ। ଆମ ସାହିରେ ଆମର ଜଣେ ଅଛନ୍ତି ଖୁଡି, ସେ ଏମିତି କରି ଫୁସରାଇବେ, ନ ଯିବା ଲୋକ ତାଙ୍କ ଘରକୁ ଯିବାଟା ଯିବେ। ସେମିତି ଆମର ରହିବାର ଅଛି। ଏଇ ଯୋଉ ଇସ୍ରାଏଲ ସ୍ତ୍ରୀ ମାନେ କେମିତି ଥିବାର ଅଛି? ଆତିଥ୍ୟ ସତ୍କାର ପ୍ରିୟ ଥିବାର ଅଛି। ପ୍ରିୟମାନେ, ଯେତେବେଳେ ସେ ଫୁସରାଉଛନ୍ତି, କଣ ହେଲା?
ଏଉତ୍ତାରେ ଏଲିଶାୟ ଯେତେ ଥର ସେହି ପଥ ଦେଇ ଗଲେ, ସେତେ ଥର ଅନ୍ନଭୋଜନ ନିମନ୍ତେ ସେଠାକୁ ଗଲେ।
ଗଲେ। କେମିତି ଫୁସରାଇଛନ୍ତି ପ୍ରଭୁଙ୍କ ଦାସ, ଯେତେ ଥର ଯାଉଛନ୍ତି। ଏ ସୁନେମି କଣ ହଉନାହାନ୍ତି? ହାଲିଆ ହେଉନାହାନ୍ତି। କେତେ ଖୁସି, କେତେ ଆନନ୍ଦ। କିଏ ଆସୁଛନ୍ତି? ପ୍ରଭୁଙ୍କର ଦାସ ଆମ ଘରକୁ ଆସୁଛନ୍ତି। ସମସ୍ତେ ଭାବେ ସବୁବେଳେ ଡାକି ପାଇଁ ଖାଇବାକୁ ଦଉଛୁ, ସରିଯିବ କି ନାହିଁ ତୋଟା? ମା ସେମିତି ନାହିଁ। ଆମର ବିଜୟ ଭାଇଙ୍କ ଘରେ ଆମେ ପ୍ରାର୍ଥନା କରୁଛୁ ପ୍ରତି ବୁଧବାର, ଆଜି ବୁଧବାର ମିଶା ଅଛି। ପ୍ରତି ବୁଧବାର ପ୍ରାର୍ଥନା ସରିଲା ପରେ ସମସ୍ତଙ୍କ ପାଇଁ ବିସ୍କେଟ, ଯେତେ ଖାଉଛ ଖାଅରେ ଗଲା ପରେ ସମସ୍ତଙ୍କ ପାଇଁ ମିକ୍ସଚର, ସମସ୍ତଙ୍କ ପାଇଁ ଚା, କୁଡ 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 ସବୁବେଳେ ଡାକିକିନା ଘରେ ଖାଇବାକୁ ଦଉଛୁ, ବୁଡିଯିବ କି ନାହିଁ ତୋରଟା ବୋଲି କହିବେ କି ନାହିଁ? ସେମିତି ନାହିଁ। ଏକ ତ ପ୍ରାର୍ଥନା ତାଙ୍କ ଘରେ ଡାକି କହୁଛନ୍ତି, ତାଙ୍କର ଗୋଟେ କାନ୍ଥ ଥିଲା, ଭାଙ୍ଗିଦେଲେ, ପୁରା ବଡ କରି କରିଦେଲେ। ଏବେ ସେ ଖାଇବା ପିଇବାକୁ ମଧ୍ୟ ସେ ଦଉଛନ୍ତି। ତାପରେ ସେ ଦେଖନ୍ତୁ, ସେ ସ୍ତ୍ରୀର ଚିନ୍ତା ଟିକେ ଦେଖନ୍ତୁ।
ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା,
କହିଲା ଯେ କଣ ବୋଲି କହୁଛନ୍ତି ନାଇଁ କି?
ଦେଖ, ମୁଁ ବୋଧ କରୁଅଛି ଏହି ଯେ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ।
Praise the Lord.
Praise the Lord.
ଏ ସ୍ତ୍ରୀ କଣ ଆତ୍ମା ମଧ୍ୟ ଚିହ୍ନୁଛନ୍ତି ନାଇଁ, କିଏ ଅରିଜିନାଲଟା ଡୁପ୍ଲିକେଟଟା ଭଲ ଭାବରେ ଜଣା। ଏ ଯୋଉ ଇଲିଶା ତାଙ୍କର ଘରେ ଯାଇ ପ୍ରଚାର କରିଛନ୍ତି କି?
ନାଇଁ।
କଣ ପାଇଁ ଯାଇଛନ୍ତି?
ଡାକଲାକୁ।
ଡାକଲା ଗଲେ ଯେ କଣ ପାଇଁ ଗଲେ?
ଖାଇବାକୁ।
ପ୍ରଚାର କରୁନାହାନ୍ତି, ଖାଉଛନ୍ତି। ମାତ୍ର ଏଇ ଯୋଉ ସୁନେମି ସେ ଜାଣୁଛନ୍ତି, ଖାଇବାଟା ଦେଖି ଜାଣୁଛନ୍ତି ଏଟା କେମିତି ଲୋକ, ଏଟା ପରମେଶ୍ୱରଙ୍କ ଜଣ ପବିତ୍ର।
ପବିତ୍ର ପବିତ୍ର ଲୋକ।
ଏ ଭଉଣୀ, ଆଜି ଟିକେ ଦେଶୀ କୁକୁଡ଼ା ହେଇଥିଲେ ଭଲ ହେଇଥାନ୍ତା। ଏମିତି ଖାଇବା। ହଁ, ସବୁଦିନ ଏଇ ବ୍ରଏଲର ଖାଇ ଖାଇ ବିଜାର, ମଟନ ଟିକେ ରାନ୍ଧୁନ ବାହାରେ।
ଆମ ଆଡେ ମିଳୁନାହାନ୍ତି।
ଯାହା ଦେଲେ ମଧ୍ୟ, ବୁଝନ୍ତୁ, ଯାହା ଦେଲେ ମଧ୍ୟ ଏ କଣ କରୁଛନ୍ତି?
ଖାଉଛନ୍ତି।
ଖାଉଛନ୍ତି। ବୋଲେ ମା ମାନେ ଜାଣିବାର ଅଛି, ଲୋକ ଦେଖିକିନା ମା ମାନେ ଜାଣିବାର, ସବୁ ଲୋକଙ୍କୁ ଘରେ ଡାକି ଦେଇ ନଥିବାର ଅଛି। ମୁଁ କୁମ୍ଭା ଗାଁରେ ସେବା କାର୍ଯ୍ୟ ପାଇଁ ଯାଉଥିଲି। ତାଙ୍କର ମା ଜଣେ ଆମର ଏତେ ଉଦ୍ୟୋଗୀ ମା, ପ୍ରଭୁଙ୍କର ଦାସ ବୋଲେ ପାୟାସେ। ମୁଁ ଯାଇଛି, ତାଙ୍କର ଝିଅ ଗୋଟେ ଅଛି, ବଡ ଝିଅ ଗୋଟେ, ପ୍ରଭୁଙ୍କ ଦାସ ବୋଲିକି ଘରକୁ ସେ ତାଙ୍କ ମା ଡାକି ବସେଇଛନ୍ତି। ଆସିଲା ବେଳେ ସେ ନିଜେ ଡାକି ବସେଇ ଦେଇଛନ୍ତି। ମାତ୍ର ସେଇ ଦାସ ସେ ଝିଅ ସହିତ ତାକୁ ଖରାପରେ ଛୁଉଁଛନ୍ତି, ଖରାପରେ ଧରୁଛନ୍ତି। କେତେ ଝିଅମାନେ ଅଛନ୍ତି ପାଟି କରିବେ ନାହିଁ, ଟିକେ ଲାଜ କଲା ପରି ହେବେ। ସେ ଛୋଟ ଝିଅ, ତାକୁ ଏସବୁ ଯାକ କିଛି ଜଣା ନାହିଁ ତାକୁ। ତା ପଛେ ସେ ମତେ ଧୀରେ କହୁଛି, ସେ ପାଷ୍ଟର ଆଜ୍ଞା ଆସିଥିଲେ, ତାଙ୍କର ଦାଢି ଯାକ ମୋର ଗାଲରେ ବହୁତ ଜୋରରେ ବାଜି ଯାଇଛି। କଣ କଲେ ସେ? ସେ କହିଲା ଏମିତି ଏମିତି କଲେ। ମୁଁ କହିବାକୁ ଚାହେଁ, ସମସ୍ତେ ପ୍ରଭୁଙ୍କର ଦାସ ଠିକ ଦାସ ନୁହନ୍ତି। ସମସ୍ତଙ୍କୁ ଘରକୁ ଆମେ ଡାକି ପାରିବା ନାହିଁ। ଆମେ ମା ମାନେ ଜାଣିବେ, ଜଣଙ୍କର ବସା ଉଠା ଚାହାଣୀ, ତାଙ୍କର ଖିଆ ପିଆ ଦେଖିଲେ ଆମର ଏ ଯୋଉ ଗୁଣବତୀ, ଆମମାନଙ୍କ ବଳବତୀ ମା ମାନେ ପ୍ରଭୁଙ୍କର ଲୋକମାନଙ୍କୁ ଚିହ୍ନିବାର ଅଛି। ଚାହାଣୀରେ ଜାଣିଦେବ। ପ୍ରିୟମାନେ, ଅନେକ ଜଣ କହିବେ, ମୁଁ ଯାଇଥିବି, କହିବେ ପ୍ରଭୁଙ୍କ ଦାସଙ୍କୁ ହାତରେ ବଢେଇକିନା ଦାନ ଦେଲି, ତାଙ୍କେ ଯୋଉ ପ୍ରକାର ମତେ ଧରିଲେ ମୋର ହାତକୁ, ମୁଁ ଜାଣିଲି ଯେ ଜଣେ ପ୍ରଭୁଙ୍କର ଠିକ ଲୋକ ନାହାନ୍ତି। ମାତ୍ର ଏହି ସୁନେମି କଣ କରୁଛନ୍ତି? ସେ ଜାଣୁଛନ୍ତି, ତାଙ୍କ ସ୍ୱାମୀକୁ କହୁଛନ୍ତି, ହଇମ ଏ ଯୋଉ ଯାଉଛନ୍ତି ନା, ପରଫେକ୍ଟ ଲୋକ, ପ୍ରଭୁଙ୍କର ଲୋକ, ସତ୍ୟ ଲୋକ, ଏଟା ପବିତ୍ର ଲୋକ। ଭାଇମାନେ ସେ ଚିହ୍ନି ପାରିବେ। ସେ ଭାଇ ଚିହ୍ନି ପାରୁଛନ୍ତି କି? ତାଙ୍କ ସ୍ୱାମୀ ଆତ୍ମିକ ଆଗା ନାହାନ୍ତି। ମାତ୍ର ଆତ୍ମିକ କିଏ? ସୁନେମ ଆତ୍ମିକ ଅଛନ୍ତି। ଆଜି ହଉଛି ସେଇ ମା ମାନଙ୍କର ଦିନ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବଳବତୀ ଅଟନ୍ତି। ଆପଣମାନେ ନିଜର ପେଟ କାଟିକିନା ଆପଣ ଦାନ ଦେଇପାରିବେ, ନିଜେ ଭୋକ ରହି ଅନ୍ୟମାନଙ୍କୁ ଖାଇବାକୁ ଦେଇପାରିବେ। ଆପଣମାନଙ୍କର ଏତେ ସାହସ ଆପଣମାନଙ୍କର। ଆମମାନେ ସବୁ ଶୋଇଥିଲା ବେଳେ ମା ମାନେ ଉଠି ପୁରା ଘର କାମ ପୁରା ସରେଇ ଦେଇଥିବେ। ଏମାନଙ୍କୁ ଶୀତକୁ ଡରାଇବେ ନାହିଁ, ଖରା ଡର ନାହିଁ, ବର୍ଷା ଡର ନାହିଁ, କାହାକୁ ଏମାନେ ଡରବେ ନାହିଁ ଏମାନେ, ଏମିତି ମା ମାନେ। ତା ପଛେ ପଢିବା ଆମେ।
ମୁଁ ବିନୟ କରୁଅଛି।
ମୁଁ ବିନୟ କରୁଅଛି। ଏଇଟା ହଉଛି ଗୋଟେ ଅରିଜିନାଲ ମାର କାମ। ସେ କଣ କହୁଛନ୍ତି? ମୁଁ ବୋଲେ କଣଟା ଏଇଟା?
ଅନୁରୋଧ କରୁଛି।
ମୁଁ ଏତେ ପ୍ରାର୍ଥନା କରୁଛି, ମୁଁ ଏତେ ପ୍ରଭୁଙ୍କ ଲୋକକୁ ଜାଣିଛି, ହେଲେ ମିଶା ମୁଣ୍ଡ କିଏ? ମୋର ସ୍ୱାମୀ ଆକା ମୁଣ୍ଡ।
ମୁଣ୍ଡ।
ଅର୍ଡର କରୁଛନ୍ତି ନା ବିନୟ କରୁଛନ୍ତି? ବିନୟ କରୁଛନ୍ତି। ସେ ଜଣେ ପ୍ରଭୁଙ୍କର ଦାସ, ଗୋଟେ କାମ କରିବା କି ଗୋଟେ କାମ କରିବା। ଅର୍ଡର ଦଉଛନ୍ତି ନା ବିନୟ କରୁଛନ୍ତି?
ବିନୟ କରୁଛି।
ଗୋଟେ ସ୍ପିରିଚୁଆଲ ମା ଏ କଥା ଜାଣିବେ, ମୋର ସ୍ୱାମୀ ଯେତେ ଯୋଉଟା ହେଲେ ମଧ୍ୟ ସେ କିଏ? ସେ ମସ୍ତକ।
ମସ୍ତକ।
ମୁଁ କିଏ? ଶରୀର। ଆମେ ମିଶିଲେ ଗୋଟେ ଶରୀର ତିଆରି ହେବୁ ଆମେ। ସେଥିପାଇଁ ହୁକୁମ ଦେବାର ନାହିଁ, ହୁକୁମ ଦେବାର ନାହିଁ। ଏମିତି ଅଛନ୍ତି ମା ମାନେ ପୁରା ହୁକୁମ ଦେବେ।
ନାହିଁ, ବିନୟ କରୁଅଛି।
ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ।
ଓକେ, କୋଉଠି କରିବେ? ଏମାନେ କୋଉଠି ରହିବେ?
ତଳେ।
ତଳେ ରହିବେ। ପ୍ରଭୁଙ୍କ ଦାସଙ୍କୁ କୋଉଠି ରଖିବେ?
ଉପରେ।
ଉପରେ। କେମିତି ଦେଖନ୍ତୁ, ଏଟା କାର ଚିନ୍ତା ଭାବନା? ଏଟା ମନୁଷ୍ୟର କି ମାଇଜିର? ଏଟା ମା ମାନଙ୍କର ଚିନ୍ତାଧାରା।
ମା।
ହଁ। କେମିତି ସ୍ପିରିଚୁଆଲ ମା ମାନେ। ଏ ମା କେମିତି ଅବସ୍ଥା ଜାଣିଛନ୍ତି ତ? ଏ ମାକୁ ଛୁଆ ନାହିଁ, ବନ୍ଧ୍ୟା ମା ଏଟା। ଖାତ୍ରୀ ନାହିଁ, ମାତ୍ର ପ୍ରଭୁଙ୍କର ସେବା, କମ୍ପ୍ଲେନ କିଛି ନାହିଁ। ଦେଖିଲି ଜଣେ ପ୍ରଭୁଙ୍କର ଦାସ। ସେଥିପାଇଁ ଆପଣ ଦେଖନ୍ତୁ, ଯାହାକୁ ଭାବିଲେ ଜଣେ ପ୍ରଭୁଙ୍କର ଦାସ, ଆପଣ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଘରକୁ ଡାକନ୍ତୁ, ସମସ୍ତଙ୍କୁ ଡାକନ୍ତୁ ବୋଲି କୁହେ। ଯେତେବେଳେ ଜାଣିଲେ ଏ ଜଣେ ପ୍ରଭୁଙ୍କର ଲୋକ, ଆପଣମାନଙ୍କର ଚିହ୍ନିବେ ଏଇଟା। ଆପଣ ସ୍ୱାମୀମାନେ ଜାଣିପାରିବେ ନାହିଁ, ଅନ୍ୟ କିଏ ଜାଣି ନ ପାରିଲେ ମଧ୍ୟ ଆପଣ ଜାଣି, ବହୁତ ଦିନ ହେଲା ଆମ ପାଷ୍ଟର କଣ ଆମ ଘରକୁ ଆସିନାହାନ୍ତି, ଡାକବାକୁ ପଡିବ।